ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ବହୁତ ଭଲରେ ଅଛୁଁ। ଏଇଟା ଦେଖ, ଆମର ଘରକେ ଗଲା ଭିଡ଼ିଓଟା। ଇ ଭିଡ଼ିଓଟା ମୁଇଁ ବହୁତ ଦିନ ଆଗରୁ କିନି ଏଡ଼ିଟିଂ କରିଥିଲି, କାହିଁକି ଏଇଟା ମୁଇଁ ଆଡ଼୍ର ଭିଡ଼ିଓଟିଏ। ତ ଏଇଟା ଦେଖ, ଆମେ ଗୋଡ଼ପୋସ୍କେ ପହଞ୍ଚି ଯାଇଥିଲୁ। ଏଇଟା ସର୍ଟ ଭିଡ଼ିଓଟି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଦେଖ, ଆମର ରେଲୱେ ଷ୍ଟେସନ୍ ଗୋଡ଼ପୋସ୍ର। ଗୋଡ଼ପୋସ୍ରୁ ଆମର ଘରଟା 2 କିଲୋମିଟର ପଡ଼୍ସି, 2 କିଲୋମିଟର ଯିବାର୍କେ ପଡ଼୍ସି। ଆଉ ଆମେ କିନି ଟେମ୍ପୁ ଥି ଯାଏସୁଁ ଯେବେ ବି ଆସିଲେ, ୟା ତ ମୋର୍ ବାପା ଗାଡ଼ି ନେଇକରି ଆଏସନ୍। ତ ଏଇଟା ଦେଖ, ଆମର୍ ଗୁଡୁ ଆଇଥିଲା ନେବାର୍ ଲାଗି, ଟେମ୍ପୁରେ ଏଇଟା ଯାଉଛୁଁ। ଆଉ ଆମର୍ କୃଷ୍ଣା ଏଥର କିନି ଟେମ୍ପୁରେ ଯିବ ବୋଲେ ବହୁତ ଡରସି, ବହୁତ ଡର ଲାଗୁଛେ ମା କହୁଥିଲା। ଯୋଉନ୍ କି ମତେ କେତନିଟେ ଭୋକ କଲା, ମୁଇଁ ଖାଇଦେଲି ଇନ। ମୋର୍ କାକି ଗୁପଚୁପ୍ ବିକୁଥିଲେ, ଗୁପଚୁପ୍। ଆଉ ଗୁପଚୁପ୍ ଖାଇଲି ବେଲକେ ମୋର୍ ମନଟା ଟିକେ ଆଉ ପେଟଟା ଟିକେ ଶାନ୍ତି ଲାଗଲା, ବହୁତ ଭୋକ ଲାଗୁଥିଲା। ତ ମୋର୍ ବାପା ପହେଲା ଗୁପଚୁପ୍ର ବିଜନେସ୍ କରୁଥିଲେ, ଆଉ ଏଥର ମୋର୍ ବାପା OCLରେ କାମ କରସନ୍ କ୍ୟାଣ୍ଟିନ୍ରେ, ଯେନ୍ଥିର୍ ଲାଗି କି ଗୁପଚୁପ୍ ବିଜନେସ୍ଟା ମୋର୍ ମା ଆଉ କାକି କରି ଦେଖସନ୍। କାଞ୍ଜି ଘରେ ସୁଜ୍ ବସିଥିମୁ, ଦୁଇ ପଇସା ହେବା ହେଲେ କହେସନ୍, ଆଉ ଏଇଟା କରୁଛନ୍। ମା ଆଉ କାକି ବି କିନି ବେଲବୁଡ଼ା ତକ୍କେ 600, 700, କେନ୍ ଦିନେ 1000, କେନ୍ ଦିନେ 1500 ବି, ଯେନ୍ ଦିନ ଯେନ୍ତା। କାହିଁକି ପାଏନ୍ ବର୍ଷା ବି ଇଟା ହେଇଯାଉଛେ, ତଲ୍ ଲୋକ୍ ଟିକେ ଖାଇ ଆସି ନା ପାରବାର୍ ପାଏନ୍ ବର୍ଷା ଲାଗି, ତ ହେଥିର୍ ଲାଗି ଯେନ୍ ଦିନେ ଯେନ୍ତା ହେସି।
ହଉଛି ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଥିରେ କି ମୁଇଁ କୁକିଂ କରୁଛେଁ ଏଥର, ଆପଣମାନେ ତ ଦେଖୁଛନ୍। ଆଉ ଏଇଟା କିନି ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି, ଆଉ ଏଥିରେ ଆପଣମାନେ ସବୁ ପ୍ରକାର କୁକିଂ କରିପାରିବେ। ଆଉ ତୁନ୍ ତରକାରୀ ଦାଏଲ୍ନୁ ନେଇକରି ଭାତ ବି ରାନ୍ଧି ପାରବେ, କିଛି ବି ବନେଇ ପାରବେ। ବହୁତ ବଢ଼ିଆ ଏଥିରେ କୁକିଂ ହେସି, ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ଆଉ ତାରପରେ ଏଇଟା ଗୋଟେ ହେଉଛି ଫ୍ୟୁଜଲିର ପାସ୍ତା, ଆଉ 100% ଡ୍ୟୁରମ୍ ୱିଟ୍ରେ ବନିଛି। ଇଟା ସେମୋଲିନା ପାସ୍ତା ଏ। ଏଥିରେ କିନି କିଛି ବି କଲର୍ ନାଇଁନ, ଆଉ ନୋ ମଇଦା, ନୋ କୋଲେଷ୍ଟ୍ରଲ୍, ନୋ ଟ୍ରାନ୍ସଫ୍ୟାଟ୍, ପୁରା ନେଇକେ ପ୍ରୋଟିନ୍ ଅଛି ଏଥିରେ, ବହୁତ ବଢ଼ିଆ ଫାଇବର ପ୍ରୋଟିନ୍ ଅଛି। ଛୁଆମାନଙ୍କର ଲାଗି ବହୁତ ବେଷ୍ଟ ଏ। ଯେନ୍ତାକି ମଇଦାରଟା ଆମେ ଖାଇଲେ ଛୁଆମାନଙ୍କର ଲାଗି ବି ଭଲ୍ ନୁହେଁ, ବଡ଼ମାନଙ୍କର ବି ଭଲ୍ ନୁହେଁ। ବାକି ଇଥିରେ ଇ ଫ୍ୟୁଜଲିର ପାସ୍ତା ଯଦି ଆପଣମାନେ ନେବେ ନା, ତ ରେଗୁଲାରରେ ବି ଆପଣମାନେ ଛୁଆମାନଙ୍କୁ ଏଇଟା ବନେଇକିରି ଖୁଆଇ ପାରବେ। ଆଉ ଏଇଟାକେ ଦେଖ, ମୁଇଁ ବନେଇକିରି କ୍ରିଷ୍ଣା ଲାଗି ଏଇଟା ମୁଇଁ ବନଉଥିଲି। ଇ ଦୁହିଥିର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ।
ମା ଘରକେ ଆସିଲା ପରେ ବହୁତଟି କାମ କିନି କାମରୁ ଫୁରସତ ମିଲି ଯାଏସି, ଯେନ୍ତାକି ଛୁଆମାନଙ୍କର ଖୁଆ ପିଆ, ଏଇଟା ମାନେ ଛୁଆମାନେ ହଗଲେ ମୁତଲେ ସଫା କରବାରଟା ମୋର୍ ମା ଥିସି, ମୋର୍ କାକି ଥିସନ୍, ତ ସେମାନେ କରିଦେସନ୍ ସବୁ। ଆଉ ମୁଇଁ କେତେବେଲେ କେନ୍ତା କେନ୍ଟା ଗୋଟେ କରିଦେସି ତାକର୍, ବାକି ପ୍ରାୟ ସବୁ ସେମାନେ ହିଁ ମୋର୍ କାମ କରସନ୍। ତ ହେତ୍କି ସୁବିଧା ଏ ମା ଘରକେ ଆସିବ ବୋଲେ ଛୁଆମାନଙ୍କର ଟେନସନ୍ ବେଶୀ ନାଇଁ ଥାଏ। ଏଇଟା ଦେଖ, ସକାଲୁ ସକାଲୁ ଏଇଟା ନାସ୍ତା ଲାଗି ମୁଇଁ ବନଉଥିଲି ଚକେଲ ପିଠା, ଆଉ ବାବୁ ଖାଉଥିଲା ଚକେଲ। ଆଉ ଏଇନା କିନି ବର୍ଷା ପାଗ କରିଛି କେତେ ଦେଖ। ଆଉ ଏଇଟା ପରକାଶ ଆସିଛି, ପରକାଶ ମାନେ ଆମର ଘର ପାଖର ଛୁଆଟେ। ଆଉ ଇ ଭିଡ଼ିଓଟା କିନି ହେଲାନ ବନେ ଦିନ ମୁଇଁ ଏଡ଼ିଟିଂ କରିକି ରଖିଥିଲି, ବାକି ଏପ୍ରୁଭାଲ୍ ନାଇଁ ଦେବାର୍ ତକ୍ ବ୍ରାଣ୍ଡ କିନି ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରେ, ହେଥିର୍ଲାଗି ବୋଲିକିରି ଏଇଟା ନାଇଁ ଛାଡ଼ିଥେଇନ। ଆଉ ଆଜକା ଏଇ ଭିଡ଼ିଓକେ ମୋତେ ଲାଇଭ୍ କରବାର୍କେ ପଡ଼ୁଛେ। ତ ଏଇଟା ଆମର କୃଷ୍ଣା କାଁ କାଁ ଗୀତ ମାନେ ଏଇଟା ଶିଖିଛେ ଯେ ମୋତେ ଏଇଟା ଗାଇକିରି ଶୁନଉଥିଲା। ଆଉ ଏଇ ଟାଇମ୍ରେ ଏଇଟା ଆମର ଶିବ ନେଇକରି ଆସିଥିଲା ଏଇଟା ଦଶରା ମହଲା ଛତି ବିକବାର୍ ଲାଗି 4-5 କେଜି ବାଗି। ତ କେତେ ଖାଇମରେ ଦିଦି, ଯାଉଛେଁ ବିକି ଆଇମି ବୋଲଛି ଏଇଟା ବଜାରକେ। ଆଜକା ବଜାର ଆମର ଏନର୍ ଗୁରୁବାର ଦିନର ଭିଡ଼ିଓ ଥିଲା ଏଇଟା। ତ ଗୁରୁବାର ଆବା ବାବା ଆମର ବାବୁର ରକମ। ତ ଏଇଟା କିନି ଆଉ ଗୁରୁବାର ଦିନ ଏକା ଭିଡ଼ିଓକେ ମୁଇଁ କରିଥିଲି, ବାକି ଆଉ ଦେଇ ନା ପାରିଲି। ଲଙ୍ଗ୍ ଭିଡ଼ିଓରେ ଦେଇଛେଁ, ବାକି ସର୍ଟ ଭିଡ଼ିଓଟା ବି ବନେଇକିରି ରଖିଥିଲି। ଏଥିରେ ଆଜକା ମୁଇଁ ଫିର୍ ସେ ଭଏସ୍ ଓଭର୍ କରିକିରି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେଁ। ଏଇଟା ଆମର ଗୁଡୁ ଦେଖ, ମୋର କାକାର ପୁଅ। ଆଉ ଏଇଟା ଦେଖ ଛତି କେତେ ସାରା। ତ ଇହାଦେ ଟିକେ ନେଇକରି ଯିବେ ବିକବାର୍ ଲାଗି। ଆମର ଇନ କେନ୍ଟା 50, କେନ 80 ହେନ୍ତା ହେଇଛେ ରେଟ୍। ଆଉ ଏଇଟା ମୋର୍ ମା ଆଉ ରଖିଥିଲେ ଘରେ ଖାଇବାର୍ ଲାଗି। ତ ଏଇଟାକେ ବଢ଼ିଆ ସେ ବତୁରେଇକିରି ସଫା କରାହଉଛେ। ଆଉ ଏଇଟାକେ କିନି ମୋର୍ ମା ମସଲା ଦେଇକିରି ବନାବା, ବହୁତ ଟେଷ୍ଟି ଲାଗ୍ସି। ଟିକେ ଘେଙ୍ଗଲିଆ ହେସି, ହେଥିର୍ଲାଗି ପାଏନ୍ ନା କରେ, ଆଉ ଶୁଖା କରି ଭାଜବା ତ ଭଲ୍ ଲାଗ୍ବା। ଆପଣମାନଙ୍କୁ ଇ ଛତି ଭଲ୍ ଲାଗ୍ସି କିନି କମେଣ୍ଟ କରିକିରି ବତାବେ। ଆଉ ଏଇଟା ଦେଖ, ଆମର୍ ବାବୁକେ ମୁଇଁ ଟୀକା ଲଗଉଥିଲି, ଆଉ ଶୋଇ ପଡ଼ିଥିଲା ବେଲେ। ଆଉ ଶୋଇଲା ଛୁଆକେ ଟୀକା ନାଇଁ ଲଗାନ୍ କହେସନ୍, ବାକି ମୁଇଁ ଲଗେଇ ଦଉଛେଁ, କାହିଁକି ଆମର୍ ବାବୁ କିନି ଶୋଇଲେ ଯାଇକିରି ଲଗେଇ ଦେସି, ନାଇଁ ତ ହଲେଇ ଦେସି, ବିଲକୁଲ ବି ଭଲ୍ ହଏ ନାଇଁ ତାର୍ ଟୀକା। ତ ବାସ୍, ଏଇଟା ଥିଲା ଆଜିର ଛୋଟ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିଲା। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରବେ, ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଇତାର ପରେ ଗୋଟେ ବ୍ଲଗିଂଟେ ବି 8 ବଜେ ଆଡ଼କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା କାଁ କହେସନ୍ କାଁ ଆଡ଼ଭର୍ଟାଇଜ୍ ଭିଡ଼ିଓ, ତ ଆପଣମାନଙ୍କୁ ଯଦି ନାଇଁ ଭଲ୍ ଲାଗ୍ବା କିନ୍ତୁ ବୋଲେ ସ୍କିପ୍ କରିକିରି ଦେଖିବେ। ଆଉ କାଣା କହେବ, ଦେଖ କି ନାଇଁ ଦେଖ, ମତେ ଦେବାର୍ ଥିଲା, ତାକର୍ନୁ ମୁଇଁ ପଇସା ନେଇଛେଁ ମାନେ ତ ଦେବି ହିଁ। ଆପଣମାନଙ୍କର୍ ଲାଗି ମୁଇଁ ଫେର୍ ଅଲଗା ବ୍ଲଗ୍ଟେ ରାତିକା 8 ବଜକେ ଛାଡ଼ମି, ତ ଆପଣମାନେ ସେ ଭିଡ଼ିଓକେ ଦେଖିବେ। ରଖୁଛେଁ, ଟାଟା।